ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Odia Vlogger Jessica. ଏବେ ଆମେ ଟିକେ ହସ୍ପିଟାଲ ଯାଉଛୁ। ଶୁଭୁନି ଥୋଡ଼ି ନା ଖୁସି ଲାଗୁଛି ଭଲରେ କଥା ହେବି କି ଜୋରସେ କଥା ହେବି। ଗାଡ଼ି ଟ୍ରେନ୍ ଭିତରେ ଅଛି, ସେଇଥିପାଇଁ ଆବାଜ ଟିକେ କମ୍ ବାହାରୁଛି ମୋର। ଆଜି ୟାଙ୍କୁ ଆଉ ଝିଅ ଦୁଇ ଜଣ ସାରାଙ୍କୁ ଡକ୍ଟର ଦେଖେଇବାର ଅଛି, କାହିଁକିନା ଝିଅର ଭ୍ୟାକ୍ସିନେସନ୍ ଅଛି ଆଉ ୟାଙ୍କର ବହୁତ ଦିନ ହେଲାଣି ଥରେ ଏମିତି ଚେଷ୍ଟ ପାଖରେ ପେନ୍ ହେଉଥାଏ, ଥରେ ତଳେ ଏମିତି ପେନ୍ ହେଉଥାଏ। ତେଣୁ ଆଜି ନେଇଯାଉଛୁ ଟିକେ ଡକ୍ଟର ଦେଖେଇକି ଆଣିବା। ଜମା ବି ମାନୁନଥିଲେ ଡକ୍ଟର ଦେଖିବା ପାଇଁ, ବହୁତ ବାଧ୍ୟ କରିକି ଆଜି ଟିକେ ରାଜି କରେଇ ପାରିଛି, ନେଇକି ଯାଉଛି। ହସ୍ପିଟାଲ ପହଞ୍ଚିଗଲେ ଆସିକି ଆମେ। ଏତେ ଯେଉଁ ଖରା ପ୍ରଭୁ, ମାନେ ନେକ୍ସଟ ଲେଭେଲର ଖରା ହେଉଛି ମୋତେ ଲାଗୁଛି। ଇଏ ମୁଁ କାଲି ଅନଲାଇନ୍ କରିଦେଇଥିଲି, ଆପଏଣ୍ଟମେଣ୍ଟ ନେଇ ନେଇଥିଲି, କିନ୍ତୁ ଯେହେତୁ ପେନେଲ୍ ଥ୍ରୋରେ ଆମର ଫିସ୍ ପେମେଣ୍ଟ ହେଇନଥିଲା, ପେମେଣ୍ଟ କରୁଛନ୍ତି। ତାପରେ ଯିବା ଡକ୍ଟର ଦେଖେଇବା, ମେଡ଼ିସିନ୍ସ ଡକ୍ଟରକୁ ଦେଖେଇବା ୟାଙ୍କୁ। ଭଗବାନ କରନ୍ତୁ ସବୁ ଠିକ୍ ଥାଉ। ବହୁତ ଟେନସନ୍ ଲାଗୁଛି ସେ କଥା ପାଇଁ। କ'ଣ ହେଇଛି? ଘରର ପୁଅ ପିଲାଙ୍କର ଦେହ ଖରାପ ହେଲେ କେତେ ଯେ ଟେନସନ୍ ଲାଗେ। ପୁଣି ଏଠି ଏକାକୁ, ଘର ଲୋକ ଆଉ କେହି ବି ନାହାନ୍ତି ପାଖରେ। ମୋତେ ବହୁତ ମାନେ ଟେନସନ୍ ଲାଗୁଛି। ମେନ୍ କଥା, ୟାଙ୍କୁ 3 ବର୍ଷ ତଳେ ଟାଇଫଏଡ଼୍ ହେଇଥିଲା, ସେତେବେଳେ ଟିକେ ତାଙ୍କର ପ୍ରୋବ୍ଲେମ୍ ଥିଲା। ତ ସେଇ ସବୁ ଜିନିଷ ଭାବି ଭାବି ମୋ ମୁଣ୍ଡ ଖରାପ ହେଇଗଲାଣି ପୁରା। ଏବେ ଦୁଇ ଜଣ ପେସେଣ୍ଟ ଅଛନ୍ତି, ତାପରେ ଆଙ୍କର ପାଳି ଯିବା, ତାପରେ ଡକ୍ଟର ଦେଖିକି ଆସିବା। ଆଉ ମାମା, ତମକୁ ଦେବା ଇଞ୍ଜେକ୍ସନ୍ ଦେଇଦେବା ତମକୁ? ଦେବାନି? ଟିକେ ତ ଦେଇତେ ହବ କହୁଛି ନା। ଟିକେ ଟୁମ୍ କରିକି ଫୋଡ଼ିଦେବେ ଖାଲି, କିଛି ହବନି। ତମେ ଷ୍ଟ୍ରଙ୍ଗ ପରା ନୁହେଁ? ତମେ ମୋ ଷ୍ଟ୍ରଙ୍ଗ ମାମା ନା? ତାର ସବୁ ସିଧି ବାତ ନ ବକବାସ। ଡକ୍ଟରଙ୍କ ଚେକଅପ୍ କରେଇଦେଲେ, କିନ୍ତୁ ସିଏ ଲେଖିଦେଲେ ବହୁତ ପ୍ରକାର ଟେଷ୍ଟ, ତାପରେ ଯାଇକି ରିପୋର୍ଟ ଆସିଲେ ଯାହା
ଚାଲ, ସେପଟେ ଖାଲି ଛାଡ଼।
ଆମେ ଯାଉଛୁ ଟିକେ ଅଲ୍ଟ୍ରାସାଉଣ୍ଡ ପାଇଁ ବୁଝାବୁଝି କରିବା। ତାଙ୍କ ପାଇଁ ଅଲ୍ଟ୍ରାସାଉଣ୍ଡ ବି ତ ଲେଖିଛନ୍ତି, କିନ୍ତୁ ଖାଇସାରିକି ହେବ କି ନାହିଁ କେଜାଣି। ବହୁତ ଗୁଡ଼ା ଟେଷ୍ଟ ଖାଲି ପେଟରେ କରିବାକୁ ପଡ଼ିବ, ସେଥିପାଇଁ କାଲି କରାହେବ। TMT ଟେଷ୍ଟଟା କ'ଣ ଟ୍ରେଡ଼ମିଲ୍ର ଗୋଟେ ହାର୍ଟ ରିଲେଟେଡ଼ ଟେଷ୍ଟଟା, ସେଇଟା ଏବେ ପାଇଁ ବିଲ୍ କରେଇଦେଲେ। ବାକି ଅଲ୍ଟ୍ରାସାଉଣ୍ଡ ପାଇଁ ଏଠିକି ଆସିଛୁ। ଡ୍ରେସ୍ ଚେଞ୍ଜ କରିକି ଗଲେ TMT test ପାଇଁ। ଆମେ ଏଠି ବସିଛେ, ୱେଟ୍ କରୁଛେ। ମିନିମମ୍ ହାଫ୍ ଆନ୍ ଆୱାର ଲାଗିବ କହୁଛନ୍ତି। ଟେଷ୍ଟ ସରୁ, ତାପରେ ଆସିବେ।
1400 1500 ଟଙ୍କା ଖର୍ଚ୍ଚ ହେଇଥିବ ନା, 1100, 719।
ଏବେ ପର୍ଯ୍ୟନ୍ତ ୟାଙ୍କର TMT test ହେଇଗଲା, କିନ୍ତୁ ରିପୋର୍ଟ ହେଉଛି ଇଭିନିଂରେ ଆସିବ କହିଲେ। ସେଥିପାଇଁ ଆମେ କାଲି ଆହୁରି ସବୁ ଖାଲି ପେଟରେ ଟେଷ୍ଟ କରିବାର ଅଛି, ତେଣୁ କାଲି ଆସିକି ରିପୋର୍ଟ ନେଇକି ଡକ୍ଟର ଦେଖେଇବା। ଆଉ ଅଲ୍ଟ୍ରାସାଉଣ୍ଡ ପାଇଁ ତ ଆପଏଣ୍ଟମେଣ୍ଟ ମିଳିଲା ଯାଇକି ନେକ୍ସଟ ମଣ୍ଡେକୁ, ତେଣୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସେବେ କରିକି ନେବାକୁ ପଡ଼ିବ। ବାକି ଝିଅର ଭ୍ୟାକ୍ସିନେସନ୍ ପାଇଁ ଏଠି ଆସିକି ବସି ହେଇଛୁ ଆମେ।
ବସିଛୁ କଣ? ଡକ୍ଟର ପାଖକୁ ଆସିছে, ଡକ୍ଟର ସିରିଏଲ ଅନୁସାରେ ଦେବେ। ଆମେ ବସିଛୁ।
ମାନେ ବସି ହେଇଛୁ ମାନେ ଡକ୍ଟର ଆସିନାହାନ୍ତି ନା। କ'ଣ ଟ୍ରେଡମିଲ୍ ଟେଷ୍ଟ କଲେ ମୁଁ କିଛି ବୁଝିପାରୁନି। ଇଏ କହୁଛନ୍ତି ଖାଲି ଦୌଡ଼େଇଲେ, ଦୌଡ଼େଇଲେ, ଦୌଡ଼େଇଲେ।
ଟ୍ରେଡମିଲ୍ ଟେଷ୍ଟ ହେଉଛି, TMT ହେଉଛି ଟ୍ରେଡମିଲ୍ ଟେଷ୍ଟ। ତ ଟ୍ରେଡମିଲ୍ଟେ ଚଲେଇଲେ, ବାକି ସବୁ ଏଇଗୁଡ଼ା ସବୁ ଲଗେଇଥିଲେ ମେସିନ୍।
ଯେମିତି ECG ହୁଏ, ବାକି ECG ମେସିନ୍ଟାକୁ ଟ୍ରେଡମିଲ୍ ସହିତ କନେକ୍ଟ କରିକି ସେମାନେ ଟ୍ରେଡମିଲ୍ ଟେଷ୍ଟ କଲେ। ମୁଁ ତ ନୂଆ ଶୁଣିଲି ଆଜି ଟ୍ରେଡମିଲ୍ ଟେଷ୍ଟଟା, ଆଉ ଇଏ ଏକ୍ସପିରିଏନ୍ସ କଲେ ନୂଆ। ହଉ, ଯାହା ବି ହଉ, ସବୁ ଟେଷ୍ଟ ହେଇଯାଉ। ରୁଟିନ୍ ଚେକଅପ୍ ବହୁତ ସବୁ ଲେଖିଛନ୍ତି। ଭଗବାନ କରନ୍ତୁ ରିପୋର୍ଟ ସବୁ ନର୍ମାଲ୍ ଆସୁ। ଆଜି ପୁଣି ଥରେ ଆମେ ହସ୍ପିଟାଲ ଯାଉଛୁ ଏବେ ୟାଙ୍କ ଟେଷ୍ଟ ସବୁ ପାଇଁ। ଯେହେତୁ ଖାଲି ପେଟରେ ସବୁ ଟେଷ୍ଟ ଥିଲା, ସେଥିପାଇଁ ସକାଳୁ ସକାଳୁ ବାହାରି ଯାଉଛୁ ପୁରା।
वही छोड़ जाते हैं, उनकी तो नई वाली।
ଝିଅ ଜଲ୍ଦି ଉଠି ପଡ଼ିଥିଲା, ଶୋଇବ ଶୋଇବ ହେଲା ତ ଇଏ ତାକୁ ନେଇକି ଶୋଉଛନ୍ତି।
हाँ, तो वो तो बस।
ତାଙ୍କର ତ ହସ୍ପିଟାଲର ମାହୋଲ ଏମିତି କି ମାନେ ମନ ପୁରା ଟେନସନ୍। ହସ୍ପିଟାଲକୁ ଆସିଲେ ତ ହାର୍ଟଟା ଖାଲି ମୋର ଧକ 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 ହୁଏ। ଏମିତି ବି ଦେହ ଭଲ ନ ରହିଲା ବେଳକୁ ୟାଙ୍କର ଦୁଇରେ ଏ ମାହୋଲଟା ଏମିତି କି ଯେଉଁମାନେ ନର୍ମାଲ ମଣିଷ ବି ତାଙ୍କ ଦେହ ଖରାପ ହେଇଯିବ। ଏଠି ବସିଥିଲୁ ଯାଇକି, ଜଣେ ଅଙ୍କଲଙ୍କର ଡେଥ୍ ହେଇଯାଇଛି ଯେ ତାଙ୍କ ୱାଇଫ୍ ଏତେ କାନ୍ଦୁଥିଲେ, ମାନେ ସେସବୁ ଦେଖିକି ଧୈର୍ଯ୍ୟ ହରା ଲାଗୁଛି ନିଜକୁ। ଆମେ ଏଠି ଏବେ ୱେଟ୍ କରୁଛୁ, 3 ଘଣ୍ଟା ପରେ ରିପୋର୍ଟ ଆସିବ ୟାଙ୍କର ସବୁ। ଡକ୍ଟର ଦେଖେଇକି ଏକାବେଳେ ଯିବା, ସେଇଥିପାଇଁ ୱେଟ୍ କରିଛି ଆସିକି। କ'ଣ କହୁଛ? କ'ଣ କହୁଛ? ଆ ଆ ଆ। ସେ କହୁଥିଲେ କି ସେ ଟେଷ୍ଟ କରିକି ଆଜି ପଳେଇବେ, ପୁଣି ପରେ ଆସିକି ରିପୋର୍ଟ ଦେଖେଇବେ। କିନ୍ତୁ ଯେପର୍ଯ୍ୟନ୍ତ ରିପୋର୍ଟ ସବୁ ନର୍ମାଲ ନ ହେଇଛି କି ଡକ୍ଟର ନ ଦେଖା ହେଇଛି, ମୋତେ ଶାନ୍ତି ଲାଗୁନି। ସେଥିପାଇଁ ମୁଁ କହିଲି ନାଇଁ, ମୁଁ ବି ସାଙ୍ଗରେ ଯିବି, ଯେମିତି ବି ହଉ ଟେଷ୍ଟ ହେଇକି ରିପୋର୍ଟ ଦେଖେଇକି ଡକ୍ଟରଙ୍କୁ ତାପରେ ଆସିବା। ମନଟା ବି ଜମା ଭଲ ଲାଗୁନି। ଭଗବାନ କରନ୍ତୁ ରିପୋର୍ଟ ସବୁ ନର୍ମାଲ ଆସୁ। ଖାଇବ? ଦଉଛି। ଆଜି ଆମେ ପୁଣି ଥରେ ୟାଙ୍କ ପାଇଁ ହସ୍ପିଟାଲ ଆସିଛୁ ଅଲ୍ଟ୍ରାସାଉଣ୍ଡ ହେବ। ଆସିଲୁଣି ସକାଳ 8ଟା ବେଳୁ, କିନ୍ତୁ ଥରେ ଯାଇଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଆଉ ଥରେ ଡକ୍ଟର କହିଲେ କି ବେଶୀ ପ୍ରେସର ଦରକାର। 3 ଲିଟର 4 ଲିଟର ପାଣି ପିଇ ସାରିଲେଣି ତାଙ୍କୁ ଏବେ ପ୍ରେସର ଯଦି ବି ଆସୁଛି, ମାନେ ଏକ୍ସରେ ସରି ଅଲ୍ଟ୍ରାସାଉଣ୍ଡ ହେଉଛି ଆଉ କାହାର। ବ୍ଲଡ଼ ଟେଷ୍ଟ ରିପୋର୍ଟରେ ତ ସେଦିନ ମୁଁ କହିନଥିଲି, ବହୁତ ଏପଟ ସେପଟ ଆସିଥିଲା କିଛି ପାରାମିଟର୍ସ। ଲିଭରରେ ଦୁଇଟା ଏନଜାଇମ୍ ଅଧିକା ଆସୁଥିଲା, ୟୁରିକ୍ ଏସିଡ୍ ଅଧିକା, କୋଲେଷ୍ଟ୍ରଲ୍ ହାଇ ଆଉ ଭିଟାମିନ୍ ଡି ବଡ଼ିରେ ସର୍ଟେଜ୍। ଅଲ୍ଟ୍ରାସାଉଣ୍ଡଟା କରିଦେଲେ ଆଜି ପୁରା ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ହେଲେ ଡକ୍ଟରଙ୍କୁ ଦେଖେଇକି ଯାହା ମେଡ଼ିସିନ୍ସ ହଉ କି ଯାହା ଟ୍ରିଟମେଣ୍ଟ କରେଇବା। ଆଉ ନାଇଟ୍ ଡ୍ୟୁଟି ଥିଲା ତାଙ୍କର, ଆସିକି ଥକା ହେଇକି ଏଠି ଆମେ ହସ୍ପିଟାଲ। ଭଗବାନ କରନ୍ତୁ ରିପୋର୍ଟ ସବୁ ନର୍ମାଲ ଆସୁ। ତାପରେ ଡକ୍ଟରଙ୍କୁ ନେଇକି ଦେଖିବା। ଆଗେ ଟେଷ୍ଟ ହେଇଯାଉ, ତାପରେ ରିପୋର୍ଟ ଆସିବ, ତାପରେ ପୁଣି ଡକ୍ଟର ଦେଖିବା, ତାପରେ ଯାଇକି ଆମେ ଘରକୁ ଯିବା। ଝିଅ ଶୋଇପଡ଼ିଛି, ଉଠିଲାଣି ସକାଳୁ ପୁରା। ଆସୁଛି ତ ପ୍ରେସର ନା ଆସୁନି?
ଯେତିକି ଆସିବା କଥା ଆସିଛି, ଆଉଠୁ କେତେ ପ୍ରେସର ହବ? ପ୍ରେସର ହେଇଛି।
ଯାଅ ଯାଅ, ସରିଲା। ସାଙ୍ଗମାନେ, ଆମେ ତ ୟାଙ୍କର ସବୁ ଟେଷ୍ଟ ଫେଷ୍ଟ କରେଇକି ଡକ୍ଟର ଦେଖେଇକି ଘରକୁ ପଳେଇ ଆସିଲୁଣି। ବହୁତ ଟେନସନ୍ ଲାଗୁଛି, କାହିଁକିନା ବ୍ଲଡ଼ ଟେଷ୍ଟରୁ ବି କିଛି ଏପଟ ସେପଟ ଆସିଥିଲା ଆପଣ, ଯେମିତିକି କିଛି ପାରାମିଟର୍ସ ଅଧିକା ଆସିଥିଲା, ୟୁରିକ୍ ଏସିଡ଼୍ ହାଇ ଅଛି ଆଉ କୋଲେଷ୍ଟ୍ରଲ୍ ବି ବହୁତ ହାଇ ଅଛି, 235। ବାକି ରହିଲା ଲିଭରରେ ଦୁଇଟା ଏନଜାଇମ୍ ଅଧିକା ଆସୁଥିଲା, SGPT ଆଉ ALT। ତା ସହିତ ଭିଟାମିନ୍ ଡି ବଡ଼ିରେ ବହୁତ ସର୍ଟେଜ୍, ଏମିତି କିଛି ପ୍ରୋବ୍ଲେମ୍ ଥିଲା। ତେଣୁ ଅଲ୍ଟ୍ରାସାଉଣ୍ଡ ଆଜି କରେଇଲୁ। ଅଲ୍ଟ୍ରାସାଉଣ୍ଡରେ ବି ସେଇ ସେମ୍ ଜିନିଷ, ଫ୍ୟାଟି ଲିଭର ଡାଇଗ୍ନୋସ୍ ହେଇଛି ଗ୍ରେଡ୍ 1, ଆଉ ସ୍ପ୍ଲିନ୍ ଟିକେ ଇନଫ୍ଲାମେସନ୍ ହେଇଛି, ଯେଉଁଟାକି ଡକ୍ଟର କହୁଛନ୍ତି କି ଫ୍ୟାଟି ଲିଭର ପାଇଁ ମାନେ କୋଲେଷ୍ଟ୍ରଲ୍ ପାଇଁ ହିଁ ଏତିକି ସବୁ। ତେଣୁ ସେ ମେଡ଼ିସିନ୍ସ ତ କାଲି ଲେଖି ଦେଇଥିଲେ ଅଲରେଡ଼ି, କ୍ୟାଲସିୟମ୍, ଭିଟାମିନ୍ ଡି ଆଉ ମଲ୍ଟିଭିଟାମିନ୍। ବାକି ଆଉ ଆଜି କିଛି ଚେଞ୍ଜେସ୍ କଲେନି। କହିଲେ କି କାଲି ବି କହିଥିଲେ କି ରେଗୁଲାର ଏକ୍ସରସାଇଜ ଆଉ ଲୋ ଫ୍ୟାଟ୍ ଡାଏଟ୍ ହିଁ ତାଙ୍କର ଦରକାର। ଆପା ଅଛି ବାବା। ତେଣୁ ଏବେ ଆମର ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଯିବ, ଯେଉଁଟାକି ସମସ୍ତେ ବି ସେମିତି ରହିବା ଦରକାର। ବାହାରୁ ଖାଇବା ନ ଖାଇଲେ ହିଁ ଯେତେ ବେଷ୍ଟ, ଆଭଏଡ଼ କଲେ। ଆଉ କିଛି ତ ଭଲ ଲାଗୁନି। ଝିଅ, ଆମେ ଆସିକି ହସ୍ପିଟାଲରୁ ଟିକେ ରେଷ୍ଟ ନେଇନି। ରୁହ ବାବା, ରୁହ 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 ବାବା। ଏଇଟା ୟାଙ୍କର ଅଲ୍ଟ୍ରାସାଉଣ୍ଡର ରିପୋର୍ଟ।
କହିଲେ ଗ୍ରେଡ୍ 1 ଫେଟି ଲିଭର ଅଛି, ତେଣୁ ମେଡ଼ିସିନ୍ସ କିଛି ଦରକାର ନାହିଁ। ଆଉ କୋଲେଷ୍ଟ୍ରଲ୍ ବି ଯେହେତୁ ଏଜ୍ ୟାଙ୍କର 30, 40 ଏବଭ ହେଲେ ଯାଇକି ସେମାନେ ମେଡ଼ିସିନ୍ସ ଦିଅନ୍ତି କୋଲେଷ୍ଟ୍ରଲ୍ ପାଇଁ, ତେଣୁ କୋଲେଷ୍ଟ୍ରଲ୍ ପାଇଁ ବି କିଛି ଏକ୍ସଟ୍ରା ମେଡ଼ିସିନ ଆଡ଼୍ କରିନାହାନ୍ତି। ଆଉ କିନ୍ତୁ ରେଗୁଲାର ଏକ୍ସରସାଇଜ ଆଉ ୱାର୍କଆଉଟ୍ ଆଉ ୱେଟ୍ ବି ଲସ୍ କରିବାକୁ କହିଲେ। ଏବେ ୟାଙ୍କର ଲାଷ୍ଟ ଟାଇମ୍, ମାନେ ଆଜି ୱେଟ୍ କରିଥିଲେ ଆମେ, 84.6 ଥିଲା। ୱେଟ୍କୁ ମିନିମମ୍ 75କୁ ୱେଟ୍ ଆଣିବାକୁ ପଡ଼ିବ। ତେଣୁ ନେକ୍ସଟ 3 ମାସ ପରେ ମେଡ଼ିସିନ ଖାଇଲା ପରେ ଯାଇକି ଆଉ ଥରେ ସିଏ ରିପିଟ୍ କରିବାକୁ କହିଛନ୍ତି ଲିପିଡ଼ ପ୍ରୋଫାଇଲ୍। ତାପରେ ଦେଖିବା କ'ଣ ହେଉଛି। ସେତିକି ଦିନ ପର୍ଯ୍ୟନ୍ତ ପୁରା ଡାଏଟ୍ କଣ୍ଟ୍ରୋଲ ଆଉ ତେଲ ମସଲା ବହୁତ କମ୍ ଆଉ ବହୁତ କିଛି ଜିନିଷରେ ରେଷ୍ଟ୍ରିକ୍ସନ୍ ଅଛି। ଠିକ୍ ଅଛି, ଯାହା ଯେମିତି ଦରକାର ତାଙ୍କ ପାଇଁ ମୁଁ ସବୁ କରିବି ଏବେଠୁ। ଆଉ ସେ ବାହାର ଖାଇବା ଏଇଟା ସେଟା ସେଗୁଡ଼ା ସବୁ ପୁରା ବନ୍ଦ କରିବାକୁ ପଡ଼ିବ। ଝିଅ ବି ଆମ ପାଇଁ ବେଳେବେଳେ ଖାଇଦେଉଥିଲା, ସିଏ ବି ତ ଛୋଟ ଛୁଆଟା, ତା ପାଇଁ ବି ସେସବୁ ବନ୍ଦ କରିଦେଲେ ହିଁ ବେଷ୍ଟ। ଏବେଠୁ ଆଉ ଗୋଟେ ନୂଆ ଲାଇଫଷ୍ଟାଇଲ୍, ଆଉ ଗୋଟେ ନୂଆ ରୁଟିନ୍ ସବୁ ଷ୍ଟାର୍ଟ ହେଇଯିବ, ଯେଉଁଟାକି ସମସ୍ତଙ୍କ ପାଇଁ ବି ବେଷ୍ଟ, ଆମ ପାଇଁ ବି ନିହାତି ହେଲ୍ପଫୁଲ୍ ହେବ ମୁଁ ଭାବୁଛି। ବାକି ଭଗବାନ କରନ୍ତୁ ଜଲ୍ଦି ୟାଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଉ। ବହୁତ ଟେନସନ୍ ଲାଗୁଛି ସେଥିପାଇଁ, ଜମା ଭଲ ହିଁ ଲାଗୁନି। ଏକା ହେଲା ବେଳକୁ କେହି ବି ଘର ଲୋକ ନାହାନ୍ତି, ଘରେ ବି ସମସ୍ତେ ଏଇ କଥା ଶୁଣିକି ଟେନସନ୍, ଆମେ ଏଠି ଟେନସନ୍। ଇଏ ତ ସବୁ ଜିନିଷକୁ କ୍ୟାଜୁଆଲି ନେଇ ନିଅନ୍ତି, ତେଣୁ ସିଏ କିଛି ବି ମାନେ ହଁ ଜାଣିଛନ୍ତି ଯେ ହଁ ପ୍ରୋବ୍ଲେମ୍ ଅଛି ବଡ଼ିରେ, ତେଣୁ କିଛି କରିବାକୁ ପଡ଼ିବ, କିନ୍ତୁ ସିରିୟସ୍ କିଛି ଏତେ ନୁହଁ। ବାକି ମୋତେ ତ ବହୁତ ଷ୍ଟ୍ରେସ୍ ଲାଗୁଛି। ଘରେ ଆପଣମାନେ ଜାଣିଥିବେ, ମାନେ ଆମମାନଙ୍କର ଦେହ ଯେତେ ବି ଖରାପ ହଉ ଆମକୁ କିଛି ବି ଫିଲ୍ ହୁଏନି, କିନ୍ତୁ ଘରେ ଯଦି ପୁଅ ପିଲାଙ୍କର ଦେହ ଖରାପ ହେଇଗଲେ ବହୁତ ଟେନସନ୍ ଲାଗେ। ଠିକ୍ ଅଛି, ଏବେ ଆମର ଦୁଃଖ ସମୟ, କଷ୍ଟ ସମୟ ପଡ଼ିଛି, ବହୁତ ଜଲ୍ଦି ସେସବୁ ବି ଠିକ୍ ହେଇଯିବ, ଭଲ ସମୟ ଆସିବ। ତାଙ୍କ ଦେହ ସୁସ୍ଥ ହେଇଯାଉ, ତାପରେ ଆଉ କିଛି ଦରକାର ନାହିଁ। ସମସ୍ତେ ସୁସ୍ଥ ହେଇକି ରୁହନ୍ତୁ, ଘରେ ବି ସମସ୍ତେ ସୁସ୍ଥରେ ରୁହନ୍ତୁ, ଏଠି ବି ଝିଅ ଇଏ ସମସ୍ତେ ଭଲରେ ରୁହନ୍ତୁ। ମୋତେ ତ ବହୁତ ୱିକ୍ ଲାଗିଲାଣି ଏସବୁ, ମାନେ ମେଣ୍ଟାଲି ୱିକ୍ ଲାଗିଲାଣି। ଆପଣମାନେ ବି ଆଶୀର୍ବାଦ କରିବେ ଯେମିତି ୟାଙ୍କ ଦେହ ବହୁତ ଜଲ୍ଦି ପୁରା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଯାଉ ଆଉ ସବୁବେଳେ ହେଲ୍ଦି ରୁହନ୍ତୁ ସମସ୍ତେ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ନିହାତି ଆମ ଉପରେ ରଖିଥିବେ। କ'ଣ ହେଲା ମାମା, କ'ଣ ହେଲା? ଝିଅ ବିରକ୍ତି ହେଲାଣି, ମୁଁ ଆଜି ପାଇଁ ରହିଲି।